ନମସ୍କାର, PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ମିଶନ ଶକ୍ତି ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଯାଇଛି। ଏଥିରେ ଆପଣ କିପରି ଆବେଦନ କରିବେ ଏବଂ ଏହାର କେତେ ଗୁଡ଼ିକ ପୋଷ୍ଟ ଭେକେନ୍ସି ରହିବ ଏବଂ ଏହାର କ୍ୱାଲିଫିକେସନ୍ କ'ଣ ରହିବ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶା ମିଶନ ଶକ୍ତି ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଯାଇଛି। ଏଥିରେ ଆପଣଙ୍କର ପୋଷ୍ଟ 82ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହିବ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ରହିବ 10th ଏବଂ +2 ରହିବ, +2 ରହିଛି। ଦେଖନ୍ତୁ, ଏହାର ରିଲିଜ୍ ଡେଟ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିଦେବି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଆପଣଙ୍କର ମିଶନ ଶକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିବ ଏବଂ ପୋଷ୍ଟ ନେମ୍ ରହିବ ଆପଣଙ୍କର, ଦେଖନ୍ତୁ, CRP ପାଇଁ ପୋଷ୍ଟ ଭେକେନ୍ସି ରହିବ ଏବଂ ବ୍ୟାଙ୍କ ମୈତ୍ରା ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହିବ। ମାଷ୍ଟର ବୁକ୍ କିପର ପାଇଁ ପୋଷ୍ଟ ଆପଣଙ୍କର ଭେକେନ୍ସି ମଧ୍ୟ ରହିଛି। ଏଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 82ଟି ପୋଷ୍ଟ ଭେକେନ୍ସି ରହିବ। ଆପ୍ଲିକେସନ୍ ମୋଡ଼୍ କହିବାକୁ ଗଲେ ଏହାର ଦେଖନ୍ତୁ, ଅଫଲାଇନ୍ ରହିବ। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏହାକୁ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଏହାର, ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇସାରିଛି ଏବଂ ଏହାର ଆପ୍ଲିକେସନ୍ ଲାଷ୍ଟ ରହିବ ଆପଣଙ୍କର 23 ଜୁନ୍ 2023 ରହିଛି। ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 23 ଜୁନ୍ 2023 ପୂର୍ବରୁ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ରହିନାହିଁ। ଏଥିରେ ସମସ୍ତ ପିଲା ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଏଜ୍ ଲିମିଟ୍ ମଧ୍ୟ ରହିଛି, ଡିଟେଲ୍ସ ରହିବ, ଆପଣଙ୍କୁ କହିଦେବି। ମିନିମମ୍ ଏଜ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ରହିବ ଏବଂ ତା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଯେମିତିକି ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଯାହାକି CRP post ପାଇଁ ଆପଣଙ୍କର 68ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ମାଷ୍ଟର ବୁକ୍ କିପର ପାଇଁ ଆପଣଙ୍କର 8ଟି ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ବ୍ୟାଙ୍କ ମୈତ୍ରା ପାଇଁ ଆପଣଙ୍କର 6ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 82ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ ଡିଟେଲ୍ସ କ'ଣ ରହିଛି, ତାହା ମଧ୍ୟ ଏଠି ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, CRP ପାଇଁ ଆପଣଙ୍କର 10th pass ରହିବ, ଯାହାକି ଆପଣଙ୍କର ସାଲାରୀ 3000 ଟଙ୍କା ରହିବ ଏବଂ ମାଷ୍ଟର ବୁକ୍ କିପର ପାଇଁ 12th pass ରହିଛି, ଯାହାକି 6000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ବ୍ୟାଙ୍କ ମିତ୍ରା ପାଇଁ ଆପଣଙ୍କର +2 ପାସ୍ ରହିବ, 6000 ଟଙ୍କା ସାଲାରୀ ମଧ୍ୟ ରହିବ। ଦେଖନ୍ତୁ, ଏହାକୁ ଆପଣ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଅଫଲାଇନ୍ରେ କରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘ ରହିଛି, ଆର୍ଟ ରହିବ, ମିଶନ ଶକ୍ତି ଅଫିସ୍ ଚନ୍ଦୁଆ ରହିବ, ପୋଷ୍ଟ ରହିବ ଚନ୍ଦୁଆ ବ୍ଲକ, କୁଳିଅଣା ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ଠିକ୍ ଅଛି। ଏଇ ଆଡ୍ରେସଟା ଆପଣ ପୋଷ୍ଟ ଗୁଡ଼ିକ, ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ପଠାଇ ପାରିବେ। ଏହାର 23 ଜୁନ୍ 2023 ରହିଛି, ଯାହାକି ଆପଣ ଏହାକୁ 23 ଜୁନ୍ 2023 ପୂର୍ବରୁ ଏହାକୁ ଆପଣ ଆବେଦନ କରିବେ। ଆବେଦନ କରିବା ସମୟରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରହିବ, ଯେମିତିକି ଆପଣଙ୍କର ଯଦି +2 ଲେବୁଲରେ ବା 10th ଲେବୁଲରେ ପକାଉଛନ୍ତି, ସେସବୁ ସାର୍ଟିଫିକେଟ୍ର ମାର୍କସିଟ୍ ଜେରକ୍ସ ରହିବ। ତା ସହିତ ଆପଣଙ୍କ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଦୁଇଟି ଫଟୋ ରହିବ ଏବଂ ୱାନ୍ ID proof ରହିବ, ଯାହାକି ଆଧାର କାର୍ଡ଼ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ଯେକୌଣସି ଗୋଟିଏ ମଧ୍ୟ ଦେଇପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଯଦି ଆପଣ SC ST କ୍ୟାଟେଗୋରୀରେ ହୋଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିବ। ଅଦର କ୍ୟାଟେଗୋରୀ ହୋଇଥିଲେ ତାହେଲେ କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ନାହିଁ। ତା ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ୟାର PDF ଲିଙ୍କକୁ ଯାଇ ମଧ୍ୟ ଦେଖାଇ ଦେଉଛି। ତା PDFକୁ ଯିବା, PDFରେ କ'ଣ ରହିଛି ଡିଟେଲ୍ସ, ତା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡ, ରହିଛି ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ମହାସଂଘ, କୁଳିଅଣା, ଚନ୍ଦୁଆ ପାଇଁ ରହିବ, ଯାହାକି ଡେଟ୍ ରହିଛି ଦେଖନ୍ତୁ, 8/6/2023ରେ ଏହାକୁ ରିଲିଜ୍ କରାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସବୁ ଡିଟେଲ୍ସ ରହିଛି। PDF link ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ପୁରା ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି।
ଦେଖନ୍ତୁ, ଏଥିରେ ରହିଛି, ଦେଖନ୍ତୁ, ଯାହାକି ସମ୍ପାଦିକ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ, କୋଡ଼ିଅଣା, ମୟୂରଭଞ୍ଜ। ଓଡ଼ିଆରେ ମଧ୍ୟ ଲେଖା ହେଇଛି, ତାର ସିଗ୍ନେଚର୍ ମଧ୍ୟ ମାରିଛନ୍ତି, ଯାହାକି ରଞ୍ଜିତା ବେହେରା, ନନ୍ଦିନୀ ମହାନ୍ତ ରହିଛି। ଏବଂ ଦେଖନ୍ତୁ, ତାର ଡିଟେଲ୍ସ ପୁରା ରହିବ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସବୁକିଛି ଡିଟେଲ୍ସ ରହିଛି। ମୁଁ ଏହାର PDF link ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି। ଆପଣ ଯାଇକି ପୁରା ଡିଟେଲ୍ସରେ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଉଥାଏ, ତାହେଲେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।